ପବିତ୍ର ଦଶହରା ଆଉ ସୁଦଶା ବ୍ରତ ଏକା ଦିନରେ ପଡ଼ିଥିବାରୁ ମୁଁ ସକାଳୁ ସକାଳୁ ସଜ ହେଇକି ଟିକେ ଚିତା ପକାଇ ନେଲି। ଦେଖନ୍ତୁ, ମୋ ଚିତା ଗୁଡ଼ା କେମିତି ଦେଖାଯାଉଛି, ଟିକେ କହିବେ। ଆଜି ନୁହଁ ମ, ମୁଁ କାଲି ରାତିରୁ ପକାଇକି ରଖିଛି। ସକାଳୁ ସମୟ ହେଉଛି। ତାପରେ ଟିକେ ବ୍ରତରେ ଦୁବ ବରକୋଳି ପତ୍ର ଗୋଡ଼େଇ ଠାକୁରଙ୍କୁ ସ୍ଥାପନା କରିଦେଲି। ତାପରେ ଆସିଲି ଜଳଖିଆ ବନେଇବା ପାଇଁ। ପରିବା କାଟିଲି। ପରିବା କାଟୁ କାଟୁ ତା ଭିତରେ ମୁଁ କେତେବେଳେ ଆଳୁ, କଖାରୁ, ସାରୁ, ଗାଜର, ବିଟ୍, ଟମାଟୋ, କଦଳୀ, ବାଇଗଣ ଆଉ କିଛି ଜାଇ ଧୋଇକି ନେଇଗଲି। ଲୁଣ, ହଳଦୀ, ତେଜପତ୍ର ଆଉ କିଛି ଅଦା ଛେଚା ଦେଇଦେଲି। ଟିକେ ପାଣି ଦେଇକି ତାକୁ ଗୋଳେଇ ନେଲି। ଗୋଳେଇକି କୁକର୍ରେ ସିଟି ମାରିବା ପାଇଁ ଛାଡ଼ିଦେଲି। ସିଟି, ଗୋଟେ ସିଟିରେ ଡାଲମା ମୋର ପ୍ରସ୍ତୁତ। ଘିଅ ଟିକେ ଦେଇ, ଫୁଟଣ ଦେଇ ତାକୁ ବଘାରି ନେଲି। ତାପରେ ଟିକେ ଜିରା ଆଉ କିଛି ଡାଲଚିନି ଗୁଣ୍ଡ କରି ଦେଇଦେଲି। ରୁଟି ଡାଲମା ହେଇଗଲା। ଦଶହରା ଆଉ ସୁଦଶା ବ୍ରତ ଏକା ଦିନରେ ପଡ଼ିଛି, ମଣ୍ଡା ପିଠାଟା ହେବନି କେମିତି? ତାପରେ ସୁଦଶା ବ୍ରତର ମୁଖ୍ୟ ଭୋଗ ମଣ୍ଡା ପିଠା। ଟିକେ ମଣ୍ଡା ପିଠା କରିକି ତାପରେ ଭୋଗ କରିନେଲି। ବ୍ରତକୁ ଆଣିକି ବାନ୍ଧି ନେଲି। ଆପଣମାନେ ଆଜି ମଣ୍ଡା ପିଠା ଖାଇଛନ୍ତି ତ? ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।